ଗୁରୁପୁଷ୍ୟ କିମ୍ବା ରବିପୁଷ୍ୟ ତିଥିରେ ବରଗଛ ପତ୍ରରେ ସ୍ୱସ୍ତିକ ଚିହ୍ନ ଆଙ୍କି ଘରେ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ରବିପୁଷ୍ୟ ତିଥିରେ ଧଳା ଅରଖ ଗଛକୁ ପୂଜା କରି ତାହାର ଖଣ୍ଡେ ଡାଳକୁ ଡେଉଁରିଆରେ ଭର୍ତ୍ତି କରି ଡାହାଣ ହାତରେ ପିନ୍ଧିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ସହଦେଇ ମୂଳକୁ ଏକ ଲାଲ କପଡ଼ାରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ରଖିବା ଦ୍ୱାରା ବ୍ୟବସାୟରେ ଉନ୍ନତି ସାଧନ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଶୁଦ୍ଧ ଭାବରେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। କେବେ ବି ଓସ୍ତ ଗଛ କିମ୍ବା ବରଗଛକୁ କାଟିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। କେବେ ବି କୌଣସି ଲୋକଙ୍କ ପିନ୍ଧିଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ କିମ୍ବା ନିଜର ପିନ୍ଧା ବସ୍ତ୍ର ଅନ୍ୟକୁ ଦେବା ଅନୁଚିତ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। କେବେ ବି ମଇଳା ହୋଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ କିମ୍ବା ପୂଜାପାଠ କରିବା ସମୟରେ କଳା, ନୀଳ କିମ୍ବା ମାଟିଆ ରଙ୍ଗର କପଡ଼ା ପିନ୍ଧିବା ଅନୁଚିତ। ଏହା ଅଶୁଭ ହେବା ସହିତ ଦୁର୍ଭାଗ୍ୟ ଆଣିଥାଏ। କେବେ ବି କୌଣସି ଲୋକର ଉଚ୍ଛିଷ୍ଟ ଖାଦ୍ୟ ଖାଇବା ଉଚିତ ନୁହେଁ କିମ୍ବା ଅନ୍ୟକୁ ନିଜର ଉଚ୍ଛିଷ୍ଟ ଖାଦ୍ୟ ଦେବା ଅନୁଚିତ। ଏହା ଅମଙ୍ଗଳକାରୀ ହେବା ସହିତ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। କେବେ ବି କୌଣସି ଲୋକଙ୍କ ଠାରୁ ବିନା ମୂଲ୍ୟରେ କୌଣସି ଖାଦ୍ୟଦ୍ରବ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଦୁଷ୍ଟ ଲୋକ କିମ୍ବା ଦୁର୍ଜନ ଲୋକଙ୍କ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ଅଭ୍ୟାସ ଦେଖାଦେବା ସହିତ ଦୁର୍ଭାଗ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଲୋକ ନିଜ ନିଜର କୂଳଗୁରୁ ଏବଂ କୂଳଦେବତାଙ୍କ ଶରଣରେ ରହିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦୁର୍ଭାଗ୍ୟ ମଧ୍ୟ ଦୂର ହୋଇଥାଏ। ଡିମିରି ଗଛର ଚେରକୁ କପଡ଼ାରେ ବାନ୍ଧି ଡେଉଁରିଆ ଭିତରେ ରଖି ବେକରେ ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମ୍ପନ୍ନତା ମଧ୍ୟ ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଶୋଇବା ଖଟ ତଳେ ସୋରିଷ ତେଲ ରଖି ତା ପରଦିନ ଗରିବ ଲୋକଙ୍କୁ ଦାନ କରିବା ଦ୍ୱାରା ଭାଗ୍ୟ ସାଥ ଦେଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହେବା ସହିତ ଆର୍ଥିକ ସମ୍ପନ୍ନତା ବୃଦ୍ଧି ହୋଇଥାଏ। ଭୋଜନ କରିବା ପୂର୍ବରୁ ଗାଈ ଏବଂ କୁକୁର ପାଇଁ ରୁଟି ରଖିବା ଉଚିତ। ଏହାଦ୍ୱାରା ଭାଗ୍ୟ ଅନୁକୂଳ ହୋଇଥାଏ ଏବଂ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଘିଅ ଦୀପ ଜଳାଇବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ଜୀବନରେ ଯଦି ଦୁର୍ଭାଗ୍ୟ ଆସୁଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେଉନଥାଏ, ତେବେ ଏହିପରି କିଛି ଉପାୟ କରିବା ଦ୍ୱାରା ତାହା ଦୂର ହେବାରେ ସାହାଯ୍ୟ କରିଥାଏ। ସଫଳତା ପ୍ରାପ୍ତ କରିବା ପାଇଁ ପ୍ରଥମେ ନିଜ ମନପସନ୍ଦର କାର୍ଯ୍ୟ ବାଛିବା ଉଚିତ। ଏହାଦ୍ୱାରା କାର୍ଯ୍ୟ ପ୍ରତି ସମର୍ପଣ ଭାବ ବୃଦ୍ଧି ହେବା ସହିତ ନିଷ୍ଠା ବୃଦ୍ଧି ହୋଇଥାଏ ଏବଂ ସଫଳତା ଶୀଘ୍ର ପ୍ରାପ୍ତ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। କୌଣସି କାର୍ଯ୍ୟରେ ଯିବା ପୂର୍ବରୁ ଟିକେ ହେଙ୍ଗୁ ନେଇ ନିଜ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଉତ୍ତର ଦିଗକୁ ପକାଇ ଦେବା ଦ୍ୱାରା କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଜୀବନରେ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ନଡ଼ିଆରେ ଚିନି ଭର୍ତ୍ତି କରି କୌଣସି ପିମ୍ପୁଡ଼ି ମନ୍ଦା ପାଖରେ ପୋତିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇ ସଫଳତା ସହଜରେ ପ୍ରାପ୍ତ ହୋଇଥାଏ। 2 ବୁନ୍ଦା କର୍ପୂର ତୈଳ ଗାଧୋଉଥିବା ପାଣିରେ ପକାଇ ଗାଧୋଇବା ଦ୍ୱାରା ଭାଗ୍ୟ ତେଜ ହୋଇଥାଏ ଏବଂ ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ମଧ୍ୟ ହୋଇଥାଏ। ଡାହାଣ ହାତର ତର୍ଜନୀ ଆଙ୍ଗୁଠିରେ ସୁନା ମୁଦିଟିଏ ପିନ୍ଧିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ।
ସକାଳୁ ଉଠିଲା ପରେ ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦେଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତାର ସମ୍ଭାବନା ମଧ୍ୟ ବୃଦ୍ଧି ହୋଇଥାଏ। ଜୀବନରେ ମନୋବାଞ୍ଛିତ ସଫଳତା ପ୍ରାପ୍ତ କରିବା ପାଇଁ ହେଲେ ପିତା ମାତା ଏବଂ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ନିତାନ୍ତ ଅପରିହାର୍ଯ୍ୟ ହୋଇଥାଏ ଏବଂ କେବେ ବି ସେମାନଙ୍କ ମନକୁ ଦୁଃଖ ଦେବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ପ୍ରଥମେ ଡାହାଣ ପାଦ ପକାଇ ବାହାରକୁ ଗଲେ ଶୁଭପ୍ରଦ ହେବା ସହିତ କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯଦି କାର୍ଯ୍ୟରେ ଅସଫଳତା ମିଳୁଥାଏ କିମ୍ବା କାର୍ଯ୍ୟରେ ବିଘ୍ନ ଆସୁଥାଏ, ତେବେ ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ହନୁମାନଙ୍କ ଆରତି କରିବା ଦ୍ୱାରା ତାହା ଦୂର ହୋଇଥାଏ। ଜୀବନରେ ସଫଳତା ଏବଂ ଉନ୍ନତି ପ୍ରାପ୍ତ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ତା ସହିତ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ 21 ଥର କିମ୍ବା 31 ଥର ଗାୟତ୍ରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟସିଦ୍ଧି ହୋଇଥାଏ। ଶୁଭ କାର୍ଯ୍ୟରେ ବାହାରକୁ ଯିବା ସମୟରେ ଘର ସମ୍ମୁଖରେ କିଛି ଗୋଲମରିଚ ପକାଇ ତା ଉପରେ ଚାଲିକରି ଯିବା ଦ୍ୱାରା କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯିବାର ଥିଲେ କିଛି ଗୁଡ଼ ଖାଇକରି ଯିବା ଦ୍ୱାରା ଏବଂ କିଛି ପାଣି ପିଇକି ଯିବା ଦ୍ୱାରା କାର୍ଯ୍ୟରେ ସଫଳତାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯଦି କିଛି ଶୁଭ କାର୍ଯ୍ୟରେ ଯିବାକୁ ଥାଏ, ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ଲଗାଇକରି ଏବଂ ଓମ୍ ଶ୍ରୀ ହନୁମତେ ନମଃ ଏହି ମନ୍ତ୍ର 21 ଥର ଜପ କରିବା ପରେ ଲେମ୍ବୁଟି ପାଖରେ ରଖି ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ରାସ୍ତାରେ କାଉ ପାଇଁ ରୁଟି ଖଣ୍ଡିଏ ପକାଇ ଯିବା ଦ୍ୱାରା କାର୍ଯ୍ୟରେ ସଫଳତାର ସମ୍ଭାବନା ବୃଦ୍ଧି ମଧ୍ୟ ହୋଇଥାଏ। ଜୀବନରେ ଯଦି ଚାକିରି, ବ୍ୟବସାୟ, ଶିକ୍ଷା କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ସଫଳତା ମିଳୁନଥାଏ, ତେବେ ଏହିପରି କିଛି ସହଜ ଉପାୟ ପାଳନ କରିବା ଦ୍ୱାରା ସଫଳତାର ସମ୍ଭାବନା ବୃଦ୍ଧି ହୋଇଥାଏ। କଂସା ପାତ୍ରରେ 10 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ରଖାଯାଇଥିବା ଘିଅ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ। ପୁରୁଣା ଗାଈ ଘିଅକୁ ଉଷୁମ କରି ପିଲାଙ୍କ ଛାତି ଏବଂ ପିଠିରେ ମାଲିସ କରିବା ଦ୍ୱାରା କଫ ଇତ୍ୟାଦି ଦୂର ହୋଇଥାଏ। ଗୁଆ ଘିଅ ନାକରେ ପକାଇବା ଅଭ୍ୟାସ କରିବା ଦ୍ୱାରା ବାଳ ଝଡ଼ିବା ବନ୍ଦ ହୋଇଥାଏ ଏବଂ ନୂଆ ବାଳ ଉଠିବାରେ ସାହାଯ୍ୟ କରିଥାଏ। ଗୁଆ ଘିଅ ନିୟମିତ ଭାବରେ ନାକରେ ପକାଇବା ଉଚିତ। ଏହାଦ୍ୱାରା ଆଲର୍ଜି ଦୂର ହୋଇଥାଏ ଏବଂ ମସ୍ତିଷ୍କ ବିକୃତି ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ 1 ଚାମଚ ଘିଅ ସହିତ ଅଳ୍ପ ଚିନି ଏବଂ ଗୋଲମରିଚ ଗୁଣ୍ଡ ମିଶାଇ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଠିକ୍ ହୋଇଥାଏ। ପ୍ରତ୍ୟେକ ଦିନ 1 ଗ୍ଲାସ କ୍ଷୀର ସହିତ 1 ଚାମଚ ଘିଅ ମିଶାଇ ପିଇବା ଦ୍ୱାରା ଦୁର୍ବଳତା ଦୂର ହୋଇଥାଏ ଏବଂ ଶରୀରରେ ଶକ୍ତିର ସଞ୍ଚାର ମଧ୍ୟ ହୋଇଥାଏ। ଗୁଆ ଘିଅରେ ଭିଟାମିନ୍ K2 ରହିଥାଏ। ଏହା ଶରୀରରେ କ୍ୟାଲସିୟମ ପହଞ୍ଚାଇବା କାର୍ଯ୍ୟ କରିଥାଏ ଏବଂ ହାଡ଼ ମଜବୁତ ମଧ୍ୟ କରିଥାଏ। ମୁଣ୍ଡବିନ୍ଧା ହେଉଥିଲେ ଗୁଆ ଘିଅ 2 ବୁନ୍ଦା ନାକରେ ପକାଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ ଏବଂ ଏକାଗ୍ରତା ମଧ୍ୟ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ 1 ଚାମଚ ଗୁଆ ଘିଅ ଖାଇବା ଦ୍ୱାରା ପାଚନତନ୍ତ୍ର ସୁସ୍ଥ ରହିଥାଏ ଏବଂ ପେଟ ଦରଜ ଦୂର ହେବା ସହିତ ମଳତ୍ୟାଗ ମଧ୍ୟ ଠିକ୍ ହୋଇଥାଏ। ଶୀତ ଦିନରେ ଗୁଆ ଘିଅ ଖାଇବା ଦ୍ୱାରା ଅତ୍ୟନ୍ତ ଲାଭକାରୀ ହୋଇଥାଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଦକ୍ଷିଣ ଦିଗକୁ ମୁହଁ କରି କେବେ ବି ଦୀପ ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନ ଜନ ହାନି ହୋଇଥାଏ। ଘରେ ଘିଅ ଦୀପ ଜଳାଇବା ସମୟରେ ଦୀପର ମୁହଁ ଉତ୍ତର ଦିଗକୁ କରି ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଘରେ ପ୍ରତ୍ୟେକ ଦିନ ଘିଅ ଦୀପ ଜଳାଇବା ଦ୍ୱାରା ଅଜ୍ଞାନତା ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ତା ସହିତ ସ୍ଥାୟୀ ଭାବେ ନିବାସ ମଧ୍ୟ କରିଥାନ୍ତି। ଯଜ୍ଞ କିମ୍ବା ହୋମ ଅନୁଷ୍ଠାନରେ ଗୁଆ ଘିଅରେ ଆହୁତି ଦେବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ ଏବଂ କ୍ଷତିକାରକ ଜୀବାଣୁ, ଭୂତାଣୁ ଇତ୍ୟାଦି ନଷ୍ଟ ମଧ୍ୟ ହୋଇଥାନ୍ତି। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଗୁଆ ଘିଅ ଅର୍ପଣ କରିବା ଦ୍ୱାରା ଶାରୀରିକ ଦୁର୍ବଳତା ଦୂର ହୋଇ ଶାରୀରିକ ବଳ ପ୍ରାପ୍ତ ହୋଇଥାଏ ଏବଂ ଶରୀର ସୁସ୍ଥ ମଧ୍ୟ ରହିଥାଏ। ଯଦି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ଦେଖାଦେଉଥାଏ, ତେବେ ଘର ରୋଷେଇ ଘରେ ଯେଉଁଠାରେ ବାସନ ସଫା କରାଯାଏ, ସେଠାରେ ରାତିରେ ଗୁଆ ଘିଅ ଦୀପ ଜଳାଇବା ଦ୍ୱାରା ଝଗଡ଼ା ଦୂର ହୋଇଥାଏ। ଘରେ ଯଦି କୌଣସି ଲୋକ ଅଧିକ ଦିନ ପର୍ଯ୍ୟନ୍ତ ରୋଗଗ୍ରସ୍ତ ରହୁଥାନ୍ତି, ତେବେ ତାଙ୍କ କୋଠରୀରେ ସନ୍ଧ୍ୟା ସମୟରେ ଗୁଆ ଘିଅର ଦୀପ କେଶର ପକାଇ ଜଳାଇ ରଖିବା ଦ୍ୱାରା ଶୀଘ୍ର ରୋଗରୁ ମୁକ୍ତି ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଏବଂ ଆୟୁର୍ବେଦ ଅନୁସାରେ ଗୁଆ ଘିଅ ଅଥବା ଗାଈ କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ଘିଅର ବହୁତ ଚମତ୍କାରୀ ଉପଯୋଗ ରହିଛି। ତେବେ ଏହିପରି କିଛି ଉପଯୋଗ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ବୁଢ଼ିଆଣୀ କାନ୍ଥରେ ଚଢ଼ୁଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଉନ୍ନତି ପ୍ରାପ୍ତ ହେବାର ସଂକେତ ଦେଇଥାଏ। ସକାଳୁ ତେଲ ଲାଗିଥିବା ପାତ୍ର ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ ଏବଂ ଦିନଟି ଖରାପ ବିତିବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ କେବେ ବି ହିଂସ୍ର ଜନ୍ତୁ କିମ୍ବା ହିଂସ୍ର ଜନ୍ତୁଙ୍କ ଫଟୋ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦିନଟି ବାଦ ବିବାଦରେ କଟିବାର ସମ୍ଭାବନା ରହିଥାଏ। ସକାଳୁ ଉଠିଲା ପରେ କେବେ ବି ନିଜର କିମ୍ବା ଅନ୍ୟମାନଙ୍କ ଛାଇ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ ଏବଂ ମାନସିକ ଅସ୍ଥିରତା ମଧ୍ୟ ଦେଖାଦେଇଥାଏ। ସକାଳୁ ଉଠିଲା ପରେ କେବେ ବି ଆଇନାରେ ପ୍ରଥମେ ନିଜ ମୁହଁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଶୃଙ୍ଗାର ହୋଇଥିବା ବିବାହିତା ମହିଳା ଦେଖନ୍ତି, ତେବେ ଶୁଭପ୍ରଦ ହେବା ସହିତ ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ସକାଳ ସମୟରେ ଯଦି କୌଣସି ସ୍ଥାନରେ ଯଜ୍ଞ କିମ୍ବା ହୋମ ହେବାର ଦେଖନ୍ତି, ତେବେ ଶୁଭପ୍ରଦ ହେବା ସହିତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଶଙ୍ଖ ଶବ୍ଦ କିମ୍ବା ମନ୍ଦିର ଘଣ୍ଟିର ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳ ସମୟରେ ନାଚୁଥିବା ମୟୂର ଦେଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଖୁସିର ପରିବେଶ ପ୍ରାପ୍ତ ହେବା ସହିତ ସୁସମ୍ବାଦ ପ୍ରାପ୍ତ ହୋଇଥାଏ। ସକାଳ ସମୟରେ ଯଦି ଘର ସମ୍ମୁଖରେ ଚଢ଼େଇଙ୍କ କିଚିରିମିଚିରି ଶବ୍ଦ ଶୁଣାଯାଏ, ତେବେ ଖୁସି ପ୍ରାପ୍ତ ହେବାର ସଂକେତ ମିଳିଥାଏ। ସକାଳ ସମୟରେ ଗଣେଶଙ୍କ ଫଟୋ କିମ୍ବା ପ୍ରତିମୂର୍ତ୍ତି ଦର୍ଶନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଦିନଟି ମଙ୍ଗଳମୟ ହୋଇଥାଏ। ସକାଳ ସମୟରେ ଘର ଆଗରେ ଯଦି ଗାଈ ଗୋବର କରିଦିଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନର ସଂକେତ ପ୍ରାପ୍ତ ହୋଇଥାଏ। ସକାଳ ସମୟରେ ନଡ଼ିଆ, ଶଙ୍ଖ ଏବଂ ମୟୂର ଇତ୍ୟାଦି ଦେଖିବା ଶୁଭପ୍ରଦ ହୋଇଥାଏ ଏବଂ ମାନସିକ ଚିନ୍ତା ଦୂର ହେବା ସହିତ ଜୀବନରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ସକାଳୁ ଉଠିଲା ପରେ ଘାସ କିମ୍ବା ଗୋବର ଦେଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଖୁସି ପ୍ରାପ୍ତ ହେବା ସହିତ ନୂଆ ଲୋକଙ୍କ ସହିତ ଭେଟ ହେବାର ସଂକେତ ମଧ୍ୟ ପ୍ରାପ୍ତ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଗାଈ ଦେଖିବାକୁ ପାଆନ୍ତି କିମ୍ବା ଗାଈ ବୋବାଇବା ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ସକାଳୁ ଉଠିଲା ପରେ ଯଦି ହଂସ କିମ୍ବା କୌଣସି ଧଳା ଫୁଲ ଦେଖିବାକୁ ମିଳେ, ତେବେ ଦିନଟି ଶୁଭପ୍ରଦ ହୋଇଥାଏ ଏବଂ ଭଲରେ ମଧ୍ୟ କଟିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିପରି କିଛି ସଂକେତ ରହିଛି, ଯାହାଦ୍ୱାରା କୌଣସି ଲୋକଙ୍କ ଭାଗ୍ୟ ଭବିଷ୍ୟ ଏବଂ ଦିନର ଶୁଭ ଅଶୁଭ ଫଳ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।